ଶରଧାବାଲିରେ ତିନି ରଥ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀକୁ ଯିବା ପାଇଁ ଚାଲିଛି ପ୍ରସ୍ତୁତି। ସେପଟେ ପୁରୀ ଗସ୍ତରେ ଉନ୍ନୟନ କମିଶନର, ସେବାୟତଙ୍କ ସ୍ୱାସ୍ଥ୍ୟ ସହ ଅନ୍ୟାନ୍ୟ ପ୍ରସଙ୍ଗରେ ସମୀକ୍ଷା। ରାଜ୍ୟରେ ଆଉ 282 ପଜିଟିଭ୍ ଚିହ୍ନଟ। ଗଜପତିରୁ ସର୍ବାଧିକ 76। ମୋଟ ସଂକ୍ରମିତ ସଂଖ୍ୟା 5752କୁ ବୃଦ୍ଧି। ସେପଟେ ବୟସ୍କମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଲେ ସୁବ୍ରତ ବାଗଚି। ପାରୋଲରେ ଅଭିଯୁକ୍ତ ଆତଙ୍କବାଦୀ ଅବଦୁର ରେହମାନ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାକୁ ପହଞ୍ଚିଲା ସାଲେପୁରରେ। କାଲି ବେଲ୍ ଆବେଦନ ଖାରଜ କରି 4 ଘଣ୍ଟା ଅନୁମତି ଦେଇଥିଲେ ପଟିଆଲା ହାଉସ୍ କୋର୍ଟ। ସମ୍ବଲପୁର ଗଇଲଗୁଡ଼ି ଗାଁରୁ ଶିଶୁ ନିଖୋଜ ଘଟଣା, 4 ଦିନ ପରେ ବି ପୋଲିସର ହାତ ଖାଲି। ଘର ଆଗରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା ଲିପୁନ। ଅପହରଣ ନା ଆଉ କିଛି, ବଢୁଛି ସସ୍ପେନ୍ସ। ରକ୍ତ ଅଭାବରୁ ମରିବେନି କେହି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ ଆରମ୍ଭ ହେଲା ବିଜେଡିର 7 ଦିନିଆ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ରକ୍ତଦାନ କଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ସାମାଜିକ ଦୂରତାରେ ହେଉଛି ରକ୍ତଦାନ। ଭୂତାଣୁ ଭୟରେ ଆଜି ନୀଳଗିରିରେ ଗଡ଼ିଲାନି ରଥ। ବଡ଼ଦାଣ୍ଡ ସହ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି। ସେପଟେ କରୋନା କଟକଣା, ଚିଲିକାର ନୀଳ ଜଳରାଶିରେ ପାଳନ ହେଲା ରଥଯାତ୍ରା। ରାଜ୍ୟରେ ସକ୍ରିୟ ମୌସୁମୀ, 24 ଘଣ୍ଟା ଭିତରେ ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା। ସେପଟେ ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍, ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ।